କାହିଁକି ନନ୍ଦିଗ୍ରାମ ଉପରେ ସାରା ଦେଶର ନଜର? ପଶ୍ଚିମବଙ୍ଗ ରାଜନୀତି ସହିତ ନନ୍ଦିଗ୍ରାମ ନିର୍ବାଚନ ଫଳାଫଳର କଣ ରହିଛି ସମ୍ପର୍କ? ପଶ୍ଚିମବଙ୍ଗର ରାଜନୀତିକୁ ନିୟନ୍ତ୍ରଣ କରୁଛି କି ନନ୍ଦିଗ୍ରାମ? ସରକାର ଗଠନରେ ନନ୍ଦିଗ୍ରାମର କି ଭୂମିକା? ଆସନ୍ତୁ ଦେଖିବା ନନ୍ଦିଗ୍ରାମ ନିର୍ବାଚନକୁ ନେଇ ରାଜନୈତିକ ହଲଚଲ।
ନନ୍ଦିଗ୍ରାମ ଉପରେ ସାରା ଦେଶର ନଜର। 2011ରେ ନନ୍ଦିଗ୍ରାମ ହିଁ ପଶ୍ଚିମବଙ୍ଗ ରାଜନୀତିକୁ ନୂଆ ଦିଗ ଦେଇଥିଲା। ପଶ୍ଚିମବଙ୍ଗର ଯେଉଁ ଦୁଇ ରାଜନୈତିକ ଦିଗ୍ଗଜଙ୍କୁ ନନ୍ଦିଗ୍ରାମ ସ୍ୱତନ୍ତ୍ର ପରିଚୟ ଦେଇଥିଲା, ଏଥର ନିର୍ବାଚନରେ ସେମାନେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ଏବେ ନନ୍ଦିଗ୍ରାମକୁ ନିଜର କରିବାକୁ ଫୁଲଦମ ଲଗାଇ ଦେଇଛନ୍ତି ଟିଏମସି ଓ ବିଜେପି। ଯେବେଠାରୁ ମମତା ନନ୍ଦିଗ୍ରାମରେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କଲେ, ସେବେଠାରୁ ଏଠି ପୁରା ବଳ ଖଟାଇ ଦେଇଛି ବିଜେପି। ଆଉ ବିଜେପିକୁ କାଉଣ୍ଟର କରିବାକୁ ନନ୍ଦିଗ୍ରାମରେ ପଡ଼ି ରହିଛନ୍ତି ନିଜେ ମମତା ବାନାର୍ଜୀ। ନିର୍ବାଚନୀ ପ୍ରଚାର ବେଳେ ବିଜେପି ଓ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କୁ ନନ୍ଦିଗ୍ରାମରେ ଆଉଟସାଇଡର ବ୍ରାଣ୍ଡରେ ବ୍ରାଣ୍ଡେଡ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ କହିବା କଥା, ନନ୍ଦିଗ୍ରାମ ଜମି ଆନ୍ଦୋଳନ ବେଳକୁ ଶୁଭେନ୍ଦୁ ଥିଲେ ଜଣେ ଆଉଟସାଇଡର, ଆଉ ଏବେ ସେ ଆଉଟସାଇଡରଙ୍କ ସମର୍ଥନରେ ଲଢ଼ୁଛନ୍ତି ନିର୍ବାଚନ। ତେବେ ସେ ଏକାକୀ ଜଣେ ଆହତ ମହିଳା ଭାବେ ବିଜେପି ବିରୋଧରେ ଲଢ଼ୁଥିବା କହିଛନ୍ତି। ବିଜେପିର କହିବା କଥା, ମମତା ନନ୍ଦିଗ୍ରାମ ବାବଦରେ ଆଦୌ ଚିନ୍ତିତ ନଥିଲେ, ଏମିତିକି ନନ୍ଦିଗ୍ରାମକୁ କେବେ ବି ଆସୁନଥିଲେ, କିନ୍ତୁ ଏବେ ନନ୍ଦିଗ୍ରାମକୁ ନିଜର କରିବାକୁ ଚେଷ୍ଟା କରୁଛନ୍ତି। ମମତା ନିଜକୁ ବେଙ୍ଗଲର ଝିଅ ବୋଲି କହୁଥିବା ବେଳେ ବିଜେପି ଶୁଭେନ୍ଦୁଙ୍କୁ କହୁଛି ନନ୍ଦିଗ୍ରାମର ଭୂମିପୁତ୍ର। ତେବେ ନନ୍ଦିଗ୍ରାମ ନିର୍ବାଚନ ପଶ୍ଚିମବଙ୍ଗ ରାଜନୀତିରେ କି ପ୍ରଭାବ ପକାଇବ? ଇତିହାସ କହୁଛି, ଜଣେ ସିଟିଂ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ହାରିଛନ୍ତି, ସେତେବେଳେ ତାଙ୍କ ଦଳର ହୋଇଛି ଜବରଦସ୍ତ କ୍ଷତି। 2011ରେ ସେତେବେଳର ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଯାଦବପୁର ନିର୍ବାଚନ ମଣ୍ଡଳୀରୁ ହାରିବା ପରେ ପଶ୍ଚିମବଙ୍ଗରେ କ୍ଷମତା ହରାଇଲା ବାମ ଦଳ। ସେହିଭଳି ଦିଲ୍ଲୀ ନିର୍ବାଚନରେ ଶୀଲା ଦୀକ୍ଷିତ ହାରିବା ପରେ କଂଗ୍ରେସ କ୍ଷମତା ହରାଇଲା। ଏଯାଏଁ ଦଳ ଦିଲ୍ଲୀରେ ଉଧେଇ ପାରୁନି। ଦଳର ହାଇପ୍ରୋଫାଇଲ ନେତା ହାରିବା ଦଳ ଉପରେ ପକାଇଛି ଗୁରୁତର ପ୍ରଭାବ। ଏ ଯେମିତି ଆମେଥିରେ ସ୍ମୃତି ଇରାନୀଙ୍କଠାରୁ ରାହୁଲ ଗାନ୍ଧୀ ହାରିବା ପରେ ଉଭୟ ତାଙ୍କ ଦଳ ଓ ନିଜେ ରାହୁଲ ଗୁରୁତ୍ୱ ହରାଇଛନ୍ତି।
In many cases, the defeat of chief ministers from the constituency has important ramifications. It reflects the deep resentment and anger of the voters against them and their political party. It becomes difficult for that party to recover soon, which is why it's important for Mamata Banerjee, not just for her political future, but of that of the TMC, that she has to win from Nandigram. With N. Satish in Kolkata, Pallavi Ghosh.